ମାଆମାନଙ୍କ ଆଖିରୁ ଲୁହ ବାହାର କରିବା ହେଉଛି ଦେବାଶିଷ ସାମନ୍ତରାୟଙ୍କର ଚରିତ୍ର, ମାଆମାନଙ୍କ ଆଖିରୁ ଲୁହ ପୋଛିବା ନୁହେଁ। ମୁଁ ଆସିଲା ପରେ ବର୍ତ୍ତମାନ ପାରାଦ୍ୱୀପ ବନ୍ଦର ଭାରତବର୍ଷର 12ଟି ବୃହତ ବନ୍ଦର ଭିତରେ 1 ନମ୍ବର ହେବାକୁ ଯାଉଛି। ତ ସେଠି ବିକାଶ ହେଇନି ବୋଲି ଦେବାଶିଷ ସାମନ୍ତରାୟ କେମିତି କହୁଛନ୍ତି? ଆକାଶ କଇଁଆ ଚିଲିକା ମାଛ। ଦେବାଶିଷ ସାମନ୍ତରାୟ ପାରାଦ୍ୱୀପରେ ସୁଯୋଗ ଉଣୁଛନ୍ତି 9 ମସିହା ଠାରୁ। ସେ ସୁଯୋଗ ପାଇନାହାନ୍ତି କି ପାରାଦ୍ୱୀପ ଲୋକ ସୁଯୋଗ ଦେବେ ନାହିଁ। ତେବେ ଗୋଟେ କଥା ହେଉଛି, ପୂର୍ବତନ କଂଗ୍ରେସ ନେତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ମାମୁଁ ପୁଅ ଭାଇ ହିସାବରେ କଂଗ୍ରେସ ସରକାର ଥିଲାବେଳେ ଜନତା ଦଳକୁ ବହୁ କଷଣ ଦେଇଛନ୍ତି। ଏଭଳିକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସଭା ଭାଙ୍ଗିବା ପାଇଁ ଗୁଣ୍ଡା ବାହିନୀ ଧରି, ଠେଙ୍ଗା ଧରି ଆକ୍ରମଣ କରିଥିବାର ଇତିହାସ ରହିଛି। ସେଇ ଦେବାଶିଷ ସାମନ୍ତରାୟ ପରବର୍ତ୍ତୀ କାଳରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଟକ ସହରରୁ ନିର୍ବାଚନରେ ଛିଡ଼ା ହେଲେ ଲୋକେ ତାଙ୍କୁ ବହୁ ଭୋଟରେ ପ୍ରତ୍ୟାଖ୍ୟାନ କଲେ। ପାରାଦ୍ୱୀପରୁ ଯିଏ ବିଧାୟକ ହେଲେ ବହୁ ଭୋଟରେ ସେ ଜିତିଲେ, ପ୍ରାୟ 22-24 ହଜାର ଅଧିକ ଭୋଟରେ ଜିତିଲେ। ତେଣୁ କଟକରୁ ପ୍ରତ୍ୟାଖ୍ୟାତ ହେଇଥିବା ଦେବାଶିଷ ସାମନ୍ତରାୟ ପାରାଦ୍ୱୀପର ଦଳୀୟ ବିଧାୟକଙ୍କ ବିରୁଦ୍ଧରେ ଯେଉଁ କୁତ୍ସା ପ୍ରଚାର କରୁଛନ୍ତି, ସେ ତାଙ୍କର ଦଳ ବିରୋଧୀ କାର୍ଯ୍ୟ କି ନାହିଁ ସେ କଥା ତାଙ୍କ ଦଳ ବିଚାର କରିବ। କିନ୍ତୁ ସେ ଯେଉଁ କହୁଛନ୍ତି ଯେ ପାରାଦ୍ୱୀପରେ ବିକାଶ ହେଇନାହିଁ ମୋ ସମୟରେ, ସେ ଜାଣନ୍ତି ନାହିଁ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଯେତେବେଳେ ରାଜନୀତିକୁ ଆଣିଲେ, ସେତେବେଳେ ପାରାଦ୍ୱୀପର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ମାସରେ 18 ଦିନରୁ 22 ଦିନ ପୋର୍ଟର କାର୍ଯ୍ୟକ୍ରମ ବନ୍ଦ ହେଇଯାଉଥିଲା। ମୁଁ ଆସିଲା ପରେ ବର୍ତ୍ତମାନ ପାରାଦ୍ୱୀପ ବନ୍ଦର ଭାରତବର୍ଷର 12ଟି ବୃହତ ବନ୍ଦର ଭିତରେ 1 ନମ୍ବର ହେବାକୁ ଯାଉଛି। ଗତ ବର୍ଷ 100 ମିଲିୟନ ଟନ୍ରୁ ଅଧିକ କାର୍ଗୋ ହ୍ୟାଣ୍ଡଲିଂ ହେଇଛି। ଏ ବର୍ଷ ଆହୁରି ଅଧିକ ହେବ ବୋଲି ସେଠି ପ୍ରସ୍ତୁତି ଚାଲିଛି ଏବଂ ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା ପାରାଦ୍ୱୀପ ବନ୍ଦର ଭାରତବର୍ଷର ହେବ 1 ନମ୍ବର ବୃହତ ବନ୍ଦର। ତ ସେଠି ବିକାଶ ହେଇନି ବୋଲି ଦେବାଶିଷ ସାମନ୍ତରାୟ କେମିତି କହୁଛନ୍ତି? ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ରାଜନୈତିକ ଦଳରେ ଅଛନ୍ତି, କିନ୍ତୁ ବେସିକାଲି ସେ ଠିକାଦାର ପରିବାରରୁ ଆସିଛନ୍ତି, ନିଜେ ଠିକାଦାର। ତାଙ୍କ ଠିକାଦାରୀ ଯୋଗୁଁ କଳିଙ୍ଗନଗରରେ 10 ଜଣ ଆଦିବାସୀ ଗୁଳି ଖାଇ ମରିଥିଲେ। ତାଙ୍କ ଠିକାଦାରୀ ଅଭିଶାପ ଯୋଗୁଁ କୁଜଙ୍ଗ ବଜାରରେ 4 ଜଣ ଲୋକ ମରିଥିଲେ। ତାଙ୍କର ଠିକାଦାରୀ ପଣିଆ ଯୋଗୁଁ ଏଠି ବେଦାନ୍ତରେ 273 କୋଟି ଟଙ୍କାର କାମ କଲା ପରେ ବି ଆଦିବାସୀମାନଙ୍କର ଅବସ୍ଥା ଗୁରୁତର ହେଇଥିଲା। ତେଣୁ ସେ ଜଣେ ବେସିକାଲି ଠିକାଦାର, ସେ ରାଜନୀତିକ ଲୋକ ନୁହନ୍ତି। ରାଜନୀତିକୁ ଆସିଛନ୍ତି ଠିକାଦାରୀ କରିବା ପାଇଁ। ରାଜନୀତିରେ ରହିଲେ, ବିଶେଷ କରି କ୍ଷମତା ଦଳରେ ଠିକାଦାରୀ କରିବାକୁ ସୁବିଧା ହେବ ବୋଲି ସେ ରାଜନୀତିରେ ଅଛନ୍ତି। ଏବଂ ପାରାଦ୍ୱୀପରେ ଯେଉଁ ତୈଳ ବିଶୋଧନାଗାର, ସେଇଠି ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ହଜାର ହଜାର କୋଟି ଟଙ୍କା ସେଠି ବିନିଯୋଗ ହେଉଛି। ତେଣୁ ସେଠିକି ଗଲେ ସେ ଠିକାଦାରୀ କରିବେ ବୋଲି ଚାହୁଁଛନ୍ତି, ସେ ପ୍ରତିନିଧିତ୍ୱ ଚାହୁଁନାହାନ୍ତି। ଏବଂ ପାରାଦ୍ୱୀପ ମାଆମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ କହୁଛନ୍ତି। କଟକ ସହରରେ ମାଆମାନଙ୍କର ଆଖିରୁ ଲୁହ ପୋଛିଲା କି? ମାଆମାନଙ୍କ ଆଖିରୁ ଲୁହ ବାହାର କରିବା ହେଉଛି ଦେବାଶିଷ ସାମନ୍ତରାୟଙ୍କର ଚରିତ୍ର, ମାଆମାନଙ୍କ ଆଖିରୁ ଲୁହ ପୋଛିବା ନୁହେଁ। ତେଣୁ ତାଙ୍କ କଥାକୁ ମୁଁ ଗୁରୁତ୍ୱ ଦେଉନି। ସେ ପାଗଳ ଭଳି ପ୍ରଳାପ କରୁଛନ୍ତି, କରୁଥାନ୍ତୁ। ମୋର ତ ବୟସ ହେଇଗଲାଣି। ପାରାଦ୍ୱୀପରେ ଅର୍ଦ୍ଧ ଶତାବ୍ଦୀ ଧରି ମୁଁ ରାଜନୀତିରେ ଅଛି। 7 ଥର ସେଠୁ ବିଧାୟକ ହେଇଛି, 23 ବର୍ଷ ମନ୍ତ୍ରୀ ହେଇଛି ଏବଂ ଏବେ ପରିଣତ ବୟସରେ ମୁଁ ନାହିଁ, କିନ୍ତୁ ମୋ ପୁଅ ଯେତେବେଳେ ପ୍ରାର୍ଥୀ ହେଲା, ତାକୁ ଲୋକ ମଧ୍ୟ 22,000 ନା 24,000 ଅଧିକ ଭୋଟରେ ଜିତେଇଛନ୍ତି। ମୋ ପୁଅ ଯେତେବେଳେ ଏତେ ଭୋଟରେ ଜିତିଲା, ସେତେବେଳେ ଦେବାଶିଷ ସାମନ୍ତରାୟ ସେତିକି ଭୋଟରେ କଟକ ସହରରୁ ପ୍ରତ୍ୟାଖ୍ୟାତ ହେଲେ, ହାରିଲେ। ତେଣୁ ହାରି ଯାଇଥିବା ଜଣେ ଲୋକ ଜିତି ଯାଇଥିବା ଲୋକ ବିରୁଦ୍ଧରେ ଯେଉଁ ବୟାନବାଜି କରୁଛନ୍ତି, ସିଏ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଁ ତ ସେଇ କଥା କହିଲି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ କଟକ ସହରରୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସମ୍ବିତ ରାଉତରାୟଙ୍କୁ ଲୋକେ ପ୍ରାୟ 25,000 ଅଧିକା ଭୋଟରେ ଜିତେଇଲେ। ତ ଜିତିଥିବା ବିଧାୟକ ସେ ଦଳର ପାରାଦ୍ୱୀପରେ ଅଛନ୍ତି। କଟକରୁ ସେଇ ଦଳର ପ୍ରାର୍ଥୀ ଭାବରେ ପ୍ରତ୍ୟାଖ୍ୟାତ ହେଇଥିବା ଦେବାଶିଷ ସାମନ୍ତରାୟ ପାରାଦ୍ୱୀପ ଯାଇ ସେ ବିଧାୟକଙ୍କ ବିରୁଦ୍ଧରେ କହୁଛନ୍ତି। ଇଏ ଦଳ ବିରୋଧୀ କାର୍ଯ୍ୟ। ସେ ଦଳର ନେତୃତ୍ୱ ଏଥିପାଇଁ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।